I ready to move, guys. ତ ଫିଲହାଲ ଯୋଉଟା ଏବେ ମାତ୍ର ଖାଲି ଆମର ବୋଉ ରେଡ଼ି ହେବାକୁ ବାକି ଅଛି। ତାପରେ ଯୋଉଟା କାହିଁକିନା ଯୋଉଟା କି ବୋଉ ଭାବୁଥିଲା ଏଇ ଗାଡ଼ିରେ ବସି ପାରିବି ନାହିଁ, ବସି ପାରିବି ନାହିଁ, ଗୋଟେ ଡାଉଟ୍ରେ ଅଛି। ଫିଲହାଲ ଗାଇସ୍, ଫାର୍ଷ୍ଟ ଟାଇମ୍ ଚେକ୍ କର, ଭଲସେ ଜାବୁଡ଼ି ଅଛି ନା? ମତେ ଭଲ। ତମକୁ କେମିତି ଲାଗିଲା ବସିକି? ହଁ, କ'ଣ? ହଁ, ଭଲ। ରହିଲୁଣି ଆସିକି ହେଇଗଲାଣି ଦେଢ଼ ଘଣ୍ଟା ପାଖାପାଖି। ତ ଫିଲହାଲ ଗାଇସ୍, ଯୋଉଟାକି ଏବେ ମତଲବ ଷ୍ଟାର୍ଟ ହେଉଛି ବାସ୍, ଯୋଉଟାକି ଲଞ୍ଚ ହଉନି, ମତଲବ ଗିୟର ଯୋଉଟାକି ନୁହଁ କି ପକେଇଲା ବେଳକୁ ଟାଣୁନି ଆଗକୁ। ଭାଇ ସାର୍, ଫାଇନାଲି ଯୋଉଟାକି ଟାଇମ୍ ହେଲା ଆମର 8:30। ତ ଚେକ୍ କର, 9ଟା ହେଲାଣି। ଭାଇ ସାହେବ ପୁରା ଉଦା ହେଇସାରି ଯୋଉଟା ଭାଇ ଆମର ବନେଇଦେଲେ ଏବେ। ଓ ଭାଇ, ଟିକେ ଷ୍ଟାର୍ଟ କରି ଦେଖିଦେ, ଷ୍ଟାର୍ଟ କରି ଦେଖିଦେ ଟିକେ। ଓକେ, ତ ଫାଇନାଲି ୟାର ଲଞ୍ଚ ଷ୍ଟାର୍ଟ ହେଇଗଲା। ଏବେ ଯୋଉଟା ବର୍ଷା ହଉଛି, ତ ଫିଲହାଲ ଗୋଟେ କଥା ୟାର, ଏଇଭଳିଆ ସାଙ୍ଗ ଥିଲେ ନାଇଁ ସବୁ କିଛି ହବ ୟାର। Hi RK family, good morning. କେମିତି ଅଛ? ଭାବୁ ତୁମେ ବହୁତ ବଢ଼ିଆ ଅଛ। ତ ମୁଁ ସନି ଆଣ୍ଡ ଆପଣଙ୍କର ଓଡ଼ିଆ ଭାଇ ଆପଣଙ୍କୁ ସ୍ୱାଗତ କରୁଛି ଆଜି ଗୋଟେ ନୂଆ ଭିଡ଼ିଓକୁ। ତ ଭାଇ ୟାର, ଚେକ୍ କର, ଫାଷ୍ଟ ଅଫ୍ ଅଲ୍ ଯୋଉଟାକି ନ୍ୟୁ ହେୟାର ଷ୍ଟାଇଲ୍ ସବୁଟା ତ ବେକାର ଲାଗୁଛି ମୋତେ, କାହିଁକିନା ମୋତେ ସାଇଡ଼୍ରେ ଯେଉଁ କାଟି ଦେଇଛି। ତ ମୋତେ ମୁଁ ହେଇଗଲାଣି ଯୋଉଟା ବର୍ଷେ ପାଖାପାଖି ଯୋଉଟା ମାନେ ଚୁଟି ରଖି ରଖି ଭାଇ ଏତେ ଗୋଟେ କରିଥିଲି, ଯୋଉଟା ସାଇଡ଼୍ରୁ କାଟିଥିଲି, ପୁରା ମୋତେ ବେକାର ଲାଗୁଛି। ଆଉ ତମମାନଙ୍କୁ କେମିତି ଲାଗୁଛି ଯୋଉଟା, ପ୍ଲିଜ୍ ଯୋଉଟାକି କମେଣ୍ଟ ମାଧ୍ୟମରେ ବତାଅ ଗାଇସ୍। ମୋତେ ତ 2-3 ଦିନ ଯୋଉଟା ଗଜବ ଲାଗିବ, କାହିଁକିନା ମୁଁ ବର୍ଷେ ସାରା ଯୋଉଟାକି ଦେଖି ଆସିଛି, ହଁ, ମୋର ମେଞ୍ଚେ ମେଞ୍ଚେ ଚୁଟି, ସେଥିଲାଗି ୟାର। ତ ଫିଲହାଲ ତମମାନଙ୍କୁ କେମିତି ଲାଗୁଛି ଯୋଉଟା କମେଣ୍ଟ ମାଧ୍ୟମରେ ବତାଅ। ଏଣ୍ଡ ଭାଇ ଲୋକ, ତା ପୂର୍ବରୁ ଯଦି ତମମାନେ ନୂଆ ଆସିଛ ମୋ ଚ୍ୟାନେଲକୁ, ତମମାନଙ୍କୁ କହିବାକୁ ଯୋଉଟା ଆମର ଟ୍ରାଭେଲ୍ ରିଲେଟେଡ୍ ବ୍ଲଗ୍ ବନାଯାଏ। ଓକେ, ଫିଲହାଲ ତମମାନଙ୍କୁ ଯଦି ଟ୍ରାଭେଲ୍ ରିଲେଟେଡ୍ ବ୍ଲଗ୍ ତମକୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିଦିଅ, ସେୟାର କରିଦିଅ, ସବସ୍କ୍ରାଇବ୍ କରିଦିଅ, ପାଖରେ ଆସିଥିବ ବେଲ୍ ଆଇକନ୍ ଅଲ୍ ଦବ, କାହିଁକିନା ଭିଡ଼ିଓ ପକେଇଲେ ତମେ ଦେଖିବ ଆଣ୍ଡ ଫୁଲ୍ ଏନ୍ଜୟ କରିବ ଗାଇସ୍। ତ ହାଇ ଭାଇ ଲୋକ, finally guys, I ready to move, guys. ତ ଫିଲହାଲ ଯୋଉଟା ଏବେ ମାତ୍ର ଖାଲି ଆମର ବୋଉ ରେଡ଼ି ହେବାକୁ ବାକି ଅଛି। ତାପରେ ଯୋଉଟା ଆମର ଟିକେ ଗୋଟେ ସର୍ଟ ରାଇଡ଼୍ରେ, କାହିଁକିନା ଯୋଉଟାକି ବୋଉ ଭାବୁଥିଲା ଏଇ ଗାଡ଼ିରେ ବସି ପାରିବି ନାହିଁ, ବସି ପାରିବି ନାହିଁ, ଗୋଟେ ଡାଉଟ୍ରେ ଅଛି। ତ ସେଥିଲାଗି ଟ୍ରାଏ କରିବା ଯୋଉଟା ବସିକି କେମିତି ତା ରିଆକ୍ସନ୍ ଯୋଉଟା। ଆଣ୍ଡ ଗାଇସ୍, କ୍ୟାମେରାମ୍ୟାନ୍ ତପୁ ବି ପଳେଇ ଆସିଛି। ତ ଫିଲହାଲ ଚେକ୍ କର ଗାଇସ୍, ପୁରା ଆଜି ସେ ପୁରା ଲାଲ ଲାଲ ହେଇକି ଜଳୁଛି କେମିତି। ଫଟୋ ଫଟୋ ଉଠେଇ ବୋଲି ଆଇଛି ଆଉ। ଆଣ୍ଡ ବୋଉ ରେଡ଼ି ନାହିଁ, ବୋଉ ଖାଲି ରେଡ଼ି ହବ। ବୋଉ ସେମିତି ପଳେଇବ ନା ରେଡ଼ି ହବୁ?
ରେଡ଼ି ଫେଡ଼ି ଚାଲିପାରୁନି।
ଚାଲିପାରୁନି, ସେଇଥିପାଇଁ ତ ଏଇ ଗାତା ଅଣା ହେଇଛି, ଏଇଥିରେ ବସିକି ଯିବୁ ବୋଲି। ବସିପାରିବୁ ନା? ଏତେ ଉଞ୍ଚରେ ବସି ପୁରା ପୁରା ପାହାଡ଼ ଦେଖିବୁ ଡାଇରେକ୍ଟ।
କୋଉଠି ଯାଇପାରିବୁନି, ଟିକେ ବସି।
ଟିକେ ବସି ପଡ଼ି ଫଟୋ ଉଠେଇ ଦେ। ହଉ, ତ ଫିଲହାଲ ଯୋଉଟାକି ଆମେ ଏବେ ଯିବା, ଦେଖିବା ବୋଉର ରିଆକ୍ସନ କେମିତି କ'ଣ। ଓକେ, କ୍ୟାମେରାମ୍ୟାନ୍ ରେଡ଼ି ଅଛ ତ?
I am ready.
Yes. Okay, ready. ଏଇ ଗୋଟେ ଦେଖେଦେ, ଏଇ ରଙ୍ଗ, ଏଇ ରଙ୍ଗ।
ଆସୁଛି।
ଏଇ ରଙ୍ଗ। ଫିଲହାଲ ଗାଇସ୍, ଫାର୍ଷ୍ଟ ଟାଇମ୍ ଚେକ୍ କର, ଭଲସେ ଜାବୁଡ଼ି ଅଛି ନା? ମତେ ଭଲ। ହଁ, ମଜା बैठा है, देखो। ଚେକ୍ କର ଗାଇସ୍, କଣ ନେଇକି ଆସିଛି। ତମକୁ କେମିତି ଲାଗିଲା ବସିକି? ହଁ, କ'ଣ? ହଁ, ଭଲ।
ଭଲ, ତୁ ଏକୁ ନ
କଣ ନଗେଇ?
ଏଇ ଗୁଡ଼ ଷ୍ଟାଣ୍ଡ।
ଗୁଡ଼ ଷ୍ଟାଣ୍ଡ କଣ ୟାଦରେ ଆସିବ ନା? ତ ଗାଇସ୍, ଇଏ କହୁଛନ୍ତି ଏମିତି ଯୋଉଟା କି ଗୁଡ଼ ରଖିବା ପାଇଁ ନୁହଁ କି ଆଉ ସବୁଠାରେ ରହୁଛି ଯୋଉ ବାଇକରେ, ସେମିତି କହୁଛନ୍ତି। ତା ଦେହରେ ତ ସେମିତି ରହିବନି ନା, କାହିଁକିନା ଏଇଟା ହଉଛି ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ବାଲା ବାଇକ୍, ଏମିତି କିଛି। ତ ଫିଲହାଲ ବସି ହଉଛି, ବହୁତ ବଢ଼ିଆ ଲାଗିଲା। ଆଣ୍ଡ ଏବେ ଯୋଉଟାକି ପଇସା ଆଣିବା, ତାପରେ ଯିବା ଆଉ। ତ ଫିଲହାଲ ଭାଇ ଲୋକ, ଯୋଉଟାକି ଏବେ ମତଲବ ବୋଉକୁ ତ ମତଲବ ବୁଲେଇକି ପଳେଇ ଆସିଲେ ଗୋଟେ ରାଇଡ଼୍ରେ। ତ ଫିଲହାଲ ଏବେ ଯୋଉଟାକି ଯିବାର ଅଛି ଆମର ବାସ୍ ରିଲ୍ସ ଗୋଟେ ବନେଇବା ଅଛି। ରିଲ୍ସ ଫିଲ୍ସ ଏମିତି ଭିଡ଼ିଓ ଫିଡ଼ିଓ ବନେଇକି ଟିକେ ଆସିବୁ, କାହିଁକିନା ମତଲବ ବହୁତ ଦିନ ହେଲାଣି ଯୋଉଟାକି ଭଲସେ ଭିଡ଼ିଓ ବି ହେଇନାହିଁ, ବର୍ଷା ହେଉଛି ତ ସେଥିଲାଗି। ଆଣ୍ଡ ଯିବା ଏବେ, ଆଉ କିଛି ନାହିଁ। ଆଣ୍ଡ ତେଲ ବି ନାହିଁ, ଟିକେ କମ୍ ଅଛି, ତ ତେଲ ବି ଟିକେ ପକେଇ ଆସିବା। ତ ଚାଲନ୍ତୁ ଯିବା। ଆଣ୍ଡ ତାପରେ ସେଠି ଗୋଟେ ଛୋଟ ପାର୍କ ବି ଅଛି, ସେ ପାର୍କ ନୁହଁ ତ ଦେଖିବା ଫୋନ୍ କରିକି ଛୁଆମାନେ ଯଦି କହିବେ ଖୋଲା ଥିବ ତାହେଲେ ଯୋଉଟା ଯିବା, ନହେଲେ ନାହିଁ ପଳେଇ ଆସିବା। ଓକେ, ତ ଫିଲହାଲ ଚାଲନ୍ତୁ ଯିବା ଯୋଉଟାକି ବିନା ଲେଟ୍ କରିକି ଗାଇସ୍। ତ ହାଇ ଭାଇ ଲୋକ, finally check this out guys, ପୁରା ଖତରନାକ ଲାଗୁଛି ବାସ୍। ଯୋଉଟାକି ଆଜି ସକାଳେ ଯାଇଥିଲୁ ଟିକେ ମାର୍କୁଣା, ତ ସେଥିଲାଗି ଯୋଉଟାକି କାଦ ବଗେରା ହେଇଯାଇଥିଲା। ତ ଫିଲହାଲ ସେଗୁଡ଼ା ସବୁ ଧୋଇକି ପୁରା ରେଡ଼ି କରୁଛି, କାହିଁକିନା ମତଲବ ଏବେ ଯୋଉଟାକି କାଦ ନ ଧୋଇଲା ନା ଭାଇ, दिल से ଫିଲ୍ होता है यार, କାହିଁକିନା ମତଲବ ନିଜ ଉପରେ ଯୋଉଟା କାଦ ଲାଗିଲା ବେଳେ, ତ ସେଥିଲାଗି ଯୋଉଟା ଏନି ଟାଇମ୍ ପୁରା ଚିକନ ଚାକଣ ରଖାହଉଛି। ଯୋଉଟାକି ପ୍ରୁଫ୍ ଯଦି ଚାହୁଁଛ ତାଠୁ ପଚାରୁ, ପୁରା ଧୁଆ ହଉଛି କି ନାହିଁ ୟାର, ଗୋଟେ ଭଏସ୍ ବାହାରିନି। ତ ଫିଲହାଲ ଚେକ୍ କର ଗାଇସ୍, ପୁରା ଖତରନାକ ଗାଇସ୍, I love you ୟାର।
ତ ଫିଲହାଲ ଏବେ ଯେଉଁଟାକି ଯିବା ବିନା ଲେଟ୍ କରି, କାହିଁକିନା ମତଲବ ପୁଣି ଯଦି ବର୍ଷା ପଳେଇ ଆସିଲା ଭାଇ, ପୁରା ଖତରନାକ ସିନ୍ ହେଇଯିବ। ତ final guys, I ready to move guys. ତ ଫିଲହାଲ ଚେକ୍ କର ଗାଇସ୍, ତେଲ ଯେଉଁଟାକି କେତେ ଥିଲା ଆମର, ଫୁଲ୍ ଥିଲା, ତ ଯେଉଁଟାକି ଏବେ ଏତିକି ଅଛି। ତ ସେଥିଲାଗି ଏଇଟା ସବୁବେଳେ ଫୁଲ୍ ରହିଛି, ସେମିତି କିଛି କାମ କରିବା ଗାଇସ୍। ତ ଜଲ୍ଦି ଜଲ୍ଦି ଗାଇସ୍, ଯେତେ ଜଣ ନୂଆ ଦେଖୁଛ ଭାଇ, ଆମର କହିଦେଉଛି ତୁମମାନଙ୍କୁ, ଆମର ଟ୍ରାଭେଲ୍ ରିଲେଟେଡ଼ ବ୍ଲଗ୍ ବନାଯାଏ। ତ ତୁମମାନେ ଯଦି ଟ୍ରାଭେଲ୍ ରିଲେଟେଡ଼ ବ୍ଲଗ୍ ତୁମକୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିଦେବ, ସେୟାର କରିଦେବ, ସବସ୍କ୍ରାଇବ୍ କରିଦେବ ଆଣ୍ଡ ପାଖରେ ଆସିଥିବା ବେଲ୍ ଆଇକନ୍ ଅଲ୍ ଦେବ, କାହିଁକିନା ଭିଡ଼ିଓ ପାଖରେ ତୁମେ ଦେଖିବ ଆଣ୍ଡ ଫୁଲ୍ ଏନ୍ଜୟ କରିବ ଗାଇସ୍। ମୁନି କୁଆଡ଼େ କୁଆଡ଼େ ମୁନି ଏ କୁଆଡ଼େ ଯିବ? ତୁଣ୍ଡି ତିଆରି କୁଆଡ଼େ କୁଆଡ଼େ ଯିବ? ଆମେ ଯିବା ଏବେ, କାହିଁକିନା ଟାଇମ୍ ବି ହେଇଗଲାଣି। ଫିଲହାଲ ଇଞ୍ଜିନ୍ ବହୁତ ଗରମ ହେଇଥିଲା, ସେଥିଲାଗି ଯୋଉଟା ଏଇଠି ଦେଖେଇଲା ଏମିତି ଭାଇ ସାହେବ ପୁରା ଗରମ, ମାନେ ପୁରା ଖତରନାକ ଗରମ ୟାର। ଚେକ୍ କର ଗାଇସ୍, ଇଞ୍ଜିନ୍ କେତେ ସେ ଗରମ ୟାର ଭାଇ, ପୁରା ରେଡ୍ ଦେଖେଇ ଦେଇଛି, ଟେମ୍ପରେଚର ପୁରା ହାଇ ଅଛି ୟାର। ତ ଥଣ୍ଡା ହେଲା ପରେ ଯୋଉଟା ଯିବା, କାହିଁକିନା ଲଞ୍ଚ ପାୱାର ଟିକେ କାମ କରୁନି ଏଇ ଟାଇମ୍ରେ, ଥଣ୍ଡା ହେଲା ପରେ ହିଁ ଯୋଉଟା ଯିବା ଗାଇସ୍। ଭାଇ ଲୋକ, ଫାଇନାଲି ଗାଇସ୍, ଯୋଉଟାକି ଏମିତି କିଛି ସିନ୍ ହେଇଛି କି ଆମର ବାସ୍ ଏବେ ଯୋଉଟାକି ୟୁଟ୍ୟୁବରେ ମାରି ଦେଖିଲି କ'ଣ ହେଲା କି ବେଶୀ ଗରମ ହେଇଗଲେ କ'ଣ ହୁଏ ନାହିଁ, କାହିଁ ଷ୍ଟାର୍ଟ ହେଉନି ଲଞ୍ଚ ପାୱାର, କାହିଁ ଷ୍ଟାର୍ଟ ହେଉନି। ବଟ୍ ଏଇଟା ପ୍ରୋବ୍ଲେମ୍ ହେଲା ଯୋଉଟାକି ବାସ୍ ଏଥିରେ ଯେଉଁ ଫ୍ୟାନ୍ ଲାଗିଛି, ତ ସେଇ ଫ୍ୟାନ୍ଟା ପୁରା ଗରମ, ମତଲବ ଫ୍ୟାନ୍ଟା ଜାମ୍ ହେଇସାରିଛି। ତ ସେଥିଲାଗି ପୁରା ଇଞ୍ଜିନ୍ ଏବେ ଯୋଉଟା ଗରମ ଅଛି, ସେ ଥଣ୍ଡା ହେଲା ପରେ ସାୟଦ ଯୋଉଟାକି ଚାଲିବ କି I don't know, ସେଇଟା ମତଲବ ଜଣା ବି ନାହିଁ। ତ ଏଇଠୁ ମତଲବ ଗଡ଼େଇ ଯିବାକୁ ପଡ଼ିବ କି କ'ଣ କରିବାକୁ ପଡ଼ିବ, କିଛି ବି ଆଇଡ଼ିଆ ବି ନାହିଁ, କାହିଁକିନା ମତଲବ ଲଞ୍ଚ ପାୱାର ହିଁ ଷ୍ଟାର୍ଟ ହେଉନି ବା ଷ୍ଟାର୍ଟ ହେଉଛି ଗାଡ଼ି, ଯୋଉଟାକି ଗାଡ଼ି ଟାଣୁନାହିଁ, ଏଇଟା ହିଁ ପ୍ରୋବ୍ଲେମ୍ ହେଉଛି। ଭାଇ ସାହାବ, ଫାଷ୍ଟ ଯୋଉଟାକି ଗଲତି ମତଲବ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଗଲା ଗାଇସ୍, କ'ଣ କହିବି ୟାର, I don't know ସିଏ ପୁଣି ଯିବ କି ନାହିଁ ଏତେ ବାଟ ଭାଇ, ଇଣ୍ଡିଆ ରାଇଡ୍ ଭାଇ, କିଛି ବୁଝା ପଡ଼ୁନି ୟାର। ହଉ ଦେଖିବା କ'ଣ ହେଉଛି। ଫିଲହାଲ ଏବେ ଯେଉଁଟା ୱେଟ୍ କରୁଛୁ ଆମେ, ବାସ୍ ଥଣ୍ଡା ହେଲା ପରେ ଯେଉଁଟା ଯିବୁ। ମତଲବ ଏବେ ଦେଖିଲି ଯେଉଁଟାକି ୟୁଟ୍ୟୁବରେ, ତ ସିଏ କହିଲା କି ଯେଉଁଟା ଆମର ଯଦି ତୁମର ଜାମ୍ ହେଇଯାଇଥିବ ଫ୍ୟାନ୍ଟା, ତ ସେଥିଲାଗି ଯେଉଁଟାକି ସେ ଯିବନି। ତ ଏମିତି କିଛି ସିନ୍ ଗାଇସ୍, ତ ଚେକ୍ କର ୟାର, କ'ଣ କରିବା, ଫିଲହାଲ ୱେଟ୍ କରୁଛୁ, ତ ତାପରେ ଯେଉଁଟାକି ହେଇସାରିଲା ପରେ ଯିବୁ। ତ ହାଇ ଭାଇ ଲୋକ, ଯେଉଁଟାକି ଭାଇ ରହିଲୁଣି ଆସିକି ହେଇଗଲାଣି ଦେଢ଼ ଘଣ୍ଟା ପାଖାପାଖି। ତ ଫିଲହାଲ ଗାଇସ୍, ଯେଉଁଟାକି ଏବେ ମତଲବ ଷ୍ଟାର୍ଟ ହେଉଛି, ବାସ୍ ଯେଉଁଟାକି ଲଞ୍ଚ ହେଉନି, ମତଲବ ଗିୟର ଯେଉଁଟାକି ନୁହଁ କି ପକେଇଲା ବେଳକୁ ଟାଣୁନି ଆଗକୁ ଭାଇ ସାହେବ। ତ ଫିଲହାଲ ଚେକ୍ କର ଗାଇସ୍, ଯେଉଁଟାକି ସାଙ୍ଗ ଏବେ ହିଁ ଆସିଛି ଭାଇ, ପୁରା ଦେଖ ତ କେମିତି ହେଇକି ଆସିଛି ସେ। ଆବେ ୟାର ଦେଖ ୟାର, ପୁରା ମତଲବ ଏମିତି ସାଙ୍ଗ ଥିଲେ ନାହିଁ ସବୁ କିଛି ହବ ଗାଇସ୍। ଚେକ୍ କର ଛୁଆ, ଯୋଉଟାକି ସାଙ୍ଗେ ସାଙ୍ଗେ ଫୋନ୍ କଲେ ସାଙ୍ଗେ ସାଙ୍ଗେ ଆସିଲା। ତ ଫିଲହାଲ ଚେକ୍ କର ଗାଇସ୍, ସିନ୍ କିଛି ଏମିତି ହିଁ ହେଇଛି, ପ୍ରୋବ୍ଲେମ୍ କିଛି ଏମିତି ହିଁ। ଏଟା ଗଡ଼ୁ ବି ନାହିଁ ଦେଖିପାରୁଥିବ, ମାନେ ଏପଟେ ଛାଡ଼ି ଦେଇ ସାରିଲେଣି, ଗର୍ଜା ହଉଛି ବି ତଥାପି ଗଡ଼ୁ ନାହିଁ ଗାଇସ୍। ଭାଇ ସାହେବ, ଭାଇ ସାହେବ, ଫାଇନାଲି ଯୋଉଟାକି ଟାଇମ୍ ହେଲା ଆମର 8:30। ତ ଚେକ୍ କର, 9ଟା ହେଲାଣି ଭାଇ ସାହେବ, ପୁରା ଉଦା ହେଇସାରି ଯୋଉଟାକି ଭାଇ ଆମର ବନେଇଦେଲେ ଏବେ। ଓ ଭାଇ, ଟିକେ ଷ୍ଟାର୍ଟ କରି ଦେଖିଦେ, ଷ୍ଟାର୍ଟ କରି ଦେଖିଦେ ଟିକେ। ଓକେ, ତ ଫାଇନାଲି ୟାର ଲଞ୍ଚ ଷ୍ଟାର୍ଟ ହେଇଗଲା। ଓକେ, ତ ଗାଇସ୍ ୟାର, ଫାଇନାଲି ଯୋଉଟା ଘରେ ଆସି ପହଞ୍ଚିଲି। ଏବେ ଯୋଉଟା ବର୍ଷା ହେଉଛି, ତ ଫିଲହାଲ ଗୋଟେ କଥା ୟାର, ଏଇଭଳିଆ ସାଙ୍ଗ ଥିଲେ ନାହିଁ ସବୁ କିଛି ହବ ୟାର। ମତଲବ କେତେ ଫୋନ୍ କଲି, ଗଲା, ପୁଣି ୱେଟ୍ କଲା, ମୁଁ ଗଲି ସେଣେ ଆଇଲି, ସେଠୁ ପୁଣି ଠେଲି ଠେଲି ନେଇକି ଆସିଲୁ ଭାଇ, କେତେ କ'ଣ ୟାର। ଅଧା ଭିଡ଼ିଓ ଆଉ ଯୋଉଟା ରେକର୍ଡ଼ିଂ ହେଇନାହିଁ, କାହିଁକିନା ମତଲବ ମାଇଣ୍ଡ ଯୋଉଟା ଡିଷ୍ଟର୍ବ ହେଇଯାଇଥିଲା ଭାଇ, କ'ଣ କରିବୁ କେମିତି କ'ଣ କରିବୁ ସେଇଟା, ସେଥିଲାଗି ଗୋଟେ ଭିଡ଼ିଓ ବି ରେକର୍ଡ଼ିଂ ହେଇନାହିଁ ୟାର। ତ ଗାଇସ୍ ଭାଇ ୟାର, ଏମିତି ସାଙ୍ଗ ନା ଭାଇ, କ'ଣ କହିବି ୟାର, ପୁରା ହାର୍ଟଲି ୟାର। ହଉ ଠିକ୍ ଅଛି, ଏମିତି ସାଥ ଦେ, ମୁଁ ବି ଅଛି ତୋ ସାଥିରେ ହେଲା। ଓକେ, ଯାହା ବି କିଛି ମୋ ଦ୍ୱାରା ହେଲ୍ପ କରିବ ହେଇପାରିବ, ମୁଁ ହେଲ୍ପ କରିବି।
ବିଲକୁଲ ବିଲକୁଲ।
ଭାଇ ସାହେବ।
ମୁଁ କିଛି କହିବା ମୁଡ୍ ନାହିଁ, କାଲି କହିବି।
ଠିକ୍ ଅଛି, ହଉ କାଲି ଦେଖା ହବ ହେଲା। ହଁ ଭାଇ, ମତଲବ ମୁଁ ତ ଭାଇ ଭାବିଥିଲି ଯୋଉଟାକି ଆଜି ଆଉ ଏଠି ହବନି, କାଲି ହିଁ ଯାହା କିଛି ହବ, ମତଲବ ଠେଲି ଠେଲି ପୁରା ସୁର ପାଖକୁ ନେଇତେ ପଡ଼ିବ ଏମିତି କିଛି ୟାର। ତ ଯାହା ହଉ ୟାର ଭାଇ, କ'ଣ କହିବାର। ତ ଚେକ୍ କର, ଫାଷ୍ଟ ଏଇଟାରେ ଷ୍ଟାର୍ଟ ହେଇଥିଲା, ପୁଣି ସେକେଣ୍ଡ ଏଇଟା, ପୁଣି ଆଗକୁ ଆହୁରି କିଛି କିଛି ଆସିବ। ଓକେ, ତମମାନଙ୍କ ସପୋର୍ଟ ରହିଲେ ସବୁ ହବ ଗାଇସ୍। ହେଲମେଟ୍ ତ ପିନ୍ଧି ଦେଇଛି।
ଚାବି ଚାବି।
ମୁଁ କିଛି ବୁଝିପାରୁନି କ'ଣ କରିବି।
ଓକେ, ମୁଁ ଚାଲିଲି।
ହଉ ଠିକ୍ ଅଛି, ଦେଖା ହବ କାଲି। ହଁ ହଉ, ବାଏ ବାଏ, ଗୁଡ୍ ନାଇଟ୍।
ସକାଳେ। ଆଜ୍ଞା।